ବିଜେଡିରେ ଗୋଷ୍ଠି କନ୍ଦଳ। ଦିନକୁ ଦିନ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ବୃଦ୍ଧି ପାଇବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଥ୍ କମିଟି ଗଠନ ପାଇଁ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଜମନକିରା ବ୍ଲକ କୁଲୁଣ୍ଡି ଗ୍ରାମରେ ବଡ଼ରମା, ମୁଣ୍ଡିଏନପାଲି, କୁଲୁଣ୍ଡି ଏବଂ ଖସିଣ୍ଡାମାଲ ପଞ୍ଚାୟତକୁ ନେଇ ବୁଥ୍ କମିଟି ଗଠନ ପାଇଁ ବିଧାୟକ ଏକ ସଭାର ଆୟୋଜନ କରିଥିଲେ। କିନ୍ତୁ କମିଟି ଗଠନରେ ଅସନ୍ତୋଷ ହୋଇ କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳକୁ ନିର୍ବାଚନ ପୂର୍ବରୁ ସଠିକ୍ ଭାବରେ ସଞ୍ଚାଳନ କରା ନଗଲେ ଦଳ ପ୍ରତି ବିପଦର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଧାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ନୂତନ ଚେହେରା ଦାବି କରିବା ସହ ଜମନକିରା ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇଙ୍କ ଇସ୍ତଫା ଦାବି କରିଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।